ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଲଭ୍ରେ, ପ୍ରେମ ସମ୍ପର୍କ ଭିତରେ ଶେଷରେ ଯେଉଁ କାଷ୍ଟ ପ୍ରୋବ୍ଲେମ୍ ହୁଏ, ଯେଉଁ ଜାତି ପ୍ରୋବ୍ଲେମ୍ ହୁଏ, ସେ ପ୍ରକୃତରେ କାହିଁକି ହୁଏ? ଆରମ୍ଭରୁ ତ ହେଉନଥିଲା, କ'ଣ ପାଇଁ ଆପଣ ଯେତେବେଳେ ଏଣ୍ଡ ସିନ୍ରେ ଯାଇ ପହଞ୍ଚନ୍ତି, କ'ଣ ପାଇଁ ଯେତେବେଳେ ବାହାଘର ଟାଇମ୍ ଆସେ, ପୁଅ ହଉ କି ଝିଅ ହଉ, ସିଏ ଆପଣଙ୍କୁ କାଷ୍ଟ ପ୍ରୋବ୍ଲେମ୍ କହିକି ସାଇଡ଼୍ କରିଦିଏ ଆଉ ଏଇଟା କୁହେ କି ଆମେ କମ୍ପ୍ରମାଇଜ୍ କରିଦେବା, ନହେଲେ ଆମ ପ୍ରେମକୁ ସାକ୍ରିଫାଇସ୍ କରିଦେବା। ଏସବୁ ଡାଇଲଗ୍ ମାରିକି ଆପଣଙ୍କୁ ସାଇଡ଼୍ କରିଦିଅନ୍ତି, ହଁ କି ନା? ତ ଆମେ ଲାଷ୍ଟକୁ ଜାଣିବା ଯେ କାହିଁକି କରନ୍ତି। ଏବେ ଆମେ ଜାଣିବା ଯେ ଲଭ୍ରେ ଷ୍ଟାର୍ଟିଂରୁ କ'ଣ ପାଇଁ ଲୋକ କାଷ୍ଟ ନ ଦେଖିକି ବ୍ଲାଇଣ୍ଡଲି ଲଭ୍ କରନ୍ତି। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଗୋଟେ ପ୍ରେମ ସମ୍ପର୍କ ଆରମ୍ଭ ହୁଏ ନା, ସେତେବେଳେ ଚାହେ ସେ ପୁଅ ହଉ କି ଝିଅ ହଉ, ସେମାନଙ୍କୁ ଏଇଟା ଜଣା ନଥାଏ କି 5 ବର୍ଷ 2 ବର୍ଷ ପରେ ଯେତେବେଳେ ମ୍ୟାରେଜ୍ ଟାଇମ୍ ଆସିବ କ'ଣ ହୁଏ। ତ ଏଇଟା ସେଇ ଲୋକମାନେ ଚିନ୍ତା କରନ୍ତିନି ଯେଉଁ ଲୋକମାନଙ୍କୁ ନିଡ଼୍ ଥାଏ। ମୁଁ ଆଗରୁ ଭିଡ଼ିଓରୁ କହିଥିଲି କି ନିଡ଼୍ ବହୁତ ଡେଞ୍ଜର ଜିନିଷ। ଲଭ୍ରେ ଯେଉଁ ନିଡ଼୍ ହୁଏନି କି ଆବଶ୍ୟକତା, ସେ ବହୁତ ଡେଞ୍ଜର। ଟାଇମ୍ ପାସ୍ ହେଉ କି ଫିଜିକାଲ୍ ରିଲେସନସିପ୍ ହେଉ, ଶାରୀରିକ ସମ୍ପର୍କ ଯାହା ବି ହେଉ, ଏଇଟା ଯେଉଁ ଲୋକ ମାଇଣ୍ଡରେ ଥାଏ ଆଉ ତାକୁ ଏଇଟା ଲାଗେ କି ମୁଁ ଲଭ୍ କରୁଛି ବୋଲି, ସେଇ ଲୋକ ଚାହେ ସେ ଜାତି ପ୍ରୋବ୍ଲେମ୍ ହେଉ, ଚାହେ ସେ ଅଲଗା ଅପସନ୍ ବାଲା ପ୍ରୋବ୍ଲେମ୍ ହେଉ, କି ଏଇଟା କହୁ କି ତୋର ଇନକମ୍ ନାହିଁ, ମୁଁ ତୋତେ ଛାଡ଼ିଦେବି। ଖାଲି ଜାତି ପ୍ରୋବ୍ଲେମ୍ ନୁହଁ, ଲଭ୍ରେ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ତ ଆମେ ଆଜି ଓନ୍ଲି ଜାତି ଉପରେ ଆଲୋଚନା କରିବା, ଯେଉଁ କାଷ୍ଟ ପ୍ରୋବ୍ଲେମ୍। ମୋତେ ବହୁତ ସାରା କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଏଇ ଟପିକ୍ଟା ଆଜି ଆରମ୍ଭ କରୁଛି। ଯେତେବେଳେ ଲଭ୍ ହୁଏ, ସେତେବେଳେ ଯଦି ଆପଣଙ୍କୁ ନିଡ଼୍ ଅଛି, ଶାରୀରିକ ନିଡ଼୍, ଯେ ୟାର ବ୍ୟାଚଲର୍ ଅଛି, ମୋର ଇଚ୍ଛା ହେଉଛି ଗୋଟେ ଝିଅ କି ପୁଅ ସହିତ ସମ୍ପର୍କ ରଖିବା ପାଇଁ, ତାହେଲେ ମୁଁ ଲଭ୍ କରିଯିବି। ତାର ଲଭ୍କୁ ନାଁ ଦେଇକି ଆପଣ ସବୁକିଛି କରିଦିଅନ୍ତି। ଶେଷକୁ ଦୁହେଁ ଦୁହିଁଙ୍କର ପଜେସିଭ୍ ହେଇଯାଆନ୍ତି, ପାଗଳ ହେଇଯାଆନ୍ତି। ଆପଣଙ୍କୁ ଲାଗେ କି ସବୁ ମିଳିଗଲା। ଯେତେବେଳେ ଆପଣ ଶାରୀରିକ ସମ୍ପର୍କ ରଖନ୍ତି, ସେତେବେଳେ ଆପଣଙ୍କୁ ଜଣାପଡ଼େନି। ଯେତେବେଳେ ସମ୍ପର୍କ ରଖି ସାରିଲା ପରେ 5 ମାସ 6 ମାସ ପରେ ଆପଣ ଧୀରେ ଧୀରେ ସେଇ ଜିନିଷଟାକୁ ଭାବନ୍ତି, ଫିଲ୍ ହୁଏ କି ମୋତେ ଲଭ୍, କିନ୍ତୁ ସେଇଟା ଲଭ୍ ନୁହଁ ଆକ୍ଚୁଆଲି। ତାପରେ ଏଇ ସମ୍ପର୍କ ସେମିତି ଫେକ୍ ବାଲା ରିଲେସନସିପ୍ ଚାଲିଥାଏ। ଆପଣଙ୍କୁ ଲାଗେ କି ୟାର ମୁଁ ଗୋଟେ ବଢ଼ିଆ ପାର୍ଟନର ପାଇଛି, କିନ୍ତୁ ସେ ପାର୍ଟନର ଏଇଟା ଆପଣଙ୍କ ସହିତ କରୁଛି ଆପଣ ଜାଣିପାରିଲେନି। ସେ ପାର୍ଟନରର ଗୋଟେ ଆଶା ଅଛି, ସ୍ୱାର୍ଥ ଅଛି କି ଆପଣଙ୍କ ସହିତ 2 ମିନିଟ୍ ଟାଇମ୍ ସ୍ପେଣ୍ଡ କରିଦେଲେ ତାର ସବୁ ଶାନ୍ତି ମିଳିଯିବ ତାକୁ, ସିଏ ତା ବାଟରେ ଧନ ଧନ କହିକି ପଳେଇବ। ଆପଣଙ୍କୁ ଲାଗେ କି ମୋତେ ଧନ ଡାକୁଛି, ମୋ ପାଖରେ ଆସି ଶୋଉଛି, ସେ ମୋର ବହୁତ କ୍ଲୋଜ୍ ବୋଲି। ଆପଣଙ୍କ ସହିତ ମିଛର କିଛି ପ୍ରତିଶ୍ରୁତି କରିବ। ମିଛ ପ୍ରତିଶ୍ରୁତି କ'ଣ ନା, ଆମେ ବହୁତ ଜଲ୍ଦି ମ୍ୟାରେଜ୍ କରିବା, ଜମା ଟେନସନ୍ ନିଅନି, ସବୁକିଛି ପ୍ଲାନିଂ ହିସାବରେ ହେବ। କିନ୍ତୁ ସବୁବେଳେ ମନେ ରଖ, ଜୀବନରେ କାହାକୁ ମାରିଦେବା ଠାରୁ ବି ସବୁଠୁ ବଡ଼ ପାପ କ'ଣ ଜାଣିଛ ନା? କାହା ଜୀବନରେ କିଛି ଆଶା ଦେଖେଇକି, ତାକୁ କିଛି ପ୍ରମିଜ୍ କରିକି, ସ୍ୱପ୍ନ ଦେଖେଇକି ଯେତେବେଳେ ଆପଣ ସେ ଲୋକକୁ ଧୋକା ଦେଇଦିଅନ୍ତି, ସେ ଲୋକ ନମ୍ବର ବ୍ଲକ୍ କରି ଏଇଟା କୁହନ୍ତି କି ତୁ ସାଇଡ଼୍ ହେଇଯା ମୋ ଜୀବନରୁ, ସେତେବେଳେ ସେ ଲୋକକୁ ଏତେ ବାଧେ, ସେ ଲୋକ ତା ଜୀବନରେ ସବୁକିଛି ହରେଇଲା ଭଳିଆ ଫିଲ୍ କରେ। ଆଉ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣ କାହା ଭାବନା ସହିତ ଖେଳୁଛନ୍ତି, ତାହେଲେ ୟାଠାରୁ ବଡ଼ ପାପ ଇଏ ସଂସାରରେ ନାହିଁ। ପ୍ଲିଜ୍ ଏମିତି ଭୁଲ କରନି। କିନ୍ତୁ ଏସବୁକୁ ବିଚାର ନ କରିକି ବି କିଛି ଲୋକ ସେଇ କାମ କରନ୍ତି, ସେମିତି ମିଛ ସମ୍ପର୍କ ରଖନ୍ତି। ଆଉ ଅଲଗା ପାର୍ଟନର ଯିଏ ଥାଏ ସେ ବିଚାରା ଫସିଯାଏ, ଆଉ ସେ ଆଖି ବନ୍ଦ କରି ଭରସା କରେ, ଭରସା ଉପରେ ଭରସା କରେ, ଟ୍ରଷ୍ଟ କରେ, ସ୍ୱପ୍ନ ଦେଖେ, ଆଶା ରଖେ କି ଆମେ ଏମିତି କରିବା, ଆମେ ସେମିତି କରିବା। ଇଭେନ୍ ଘର ଲୋକକୁ ବି ଜଣାଇ ଦିଏ। ଯେଉଁ ଲୋକର କାଷ୍ଟ ପ୍ରୋବ୍ଲେମ୍ ନଥାଏ, ଯେଉଁ ଲୋକ ପ୍ରକୃତ ଲଭ୍ କରୁଥାଏ, ତା ସାଙ୍ଗରେ କାଷ୍ଟ ପ୍ରୋବ୍ଲେମ୍ ହୁଏ। ତ ଯେଉଁ ଲୋକ ପ୍ରକୃତ ଲଭ୍ କରୁଥାଏ, ସିଏ ତ ଓଭିୟସଲି ନା ତା ଘରେ ଜଣାଇବ କି ବୋଉ କି ବାବା, ମୁଁ ଏଇ ଝିଅକୁ କି ଏଇ ପୁଅକୁ ଲଭ୍ କରୁଛି, ମୁଁ ଆକୁ ବାହା ହେବା ପାଇଁ ଚାହୁଁଛି। ଆଉ ଯେତେବେଳେ ବାପା ମା' ଜାଣିଯାଆନ୍ତି, ସେତେବେଳେ କ'ଣ ହୁଏ ନା, ସେମାନେ ବି କୁହନ୍ତି, ହଁ ଠିକ୍ ଅଛି, ତୁ ତୋ ପାର୍ଟନର ଯିଏ ଅଛି ତାକୁ କହ, ତାଙ୍କ ଘରେ ମ୍ୟାରେଜ୍ ପ୍ରସ୍ତାବ ଆସୁ। କିନ୍ତୁ ସେ ଯେଉଁ ପାର୍ଟନର ଯିଏ ଆପଣଙ୍କ ସହିତ ଖେଳୁଥିଲା, ଅଭିନୟ କରୁଥିଲା, ଆପଣଙ୍କୁ ଲାଗୁଥିଲା କି ସେ ମୋତେ ପ୍ରେମ କରୁଛି ବୋଲି ନା, ସିଏ ପିଲା ପାଖରେ ଅପସନ୍ ଅଛି। ଅପସନ୍ ମାନେ କ'ଣ? ଆପଣଙ୍କଠୁ ବେଟର୍ କି ଆପଣଙ୍କ ସହିତ ତ ଜଷ୍ଟ ଟାଇମ୍ ପାସ୍ କରୁଥିଲା, ଆପଣ ପାଗଳ ହେଇଯାଇଥିଲେ, ଆପଣଙ୍କ ସହିତ ଟାଇମ୍ ପାସ୍ କରୁଥିଲା। ଯେମିତି ଟାଇମ୍ ପାସ୍ ସରିଲା, ବାହାଘର ଟାଇମ୍ ହେଲା, ସିଏ ଆପଣଙ୍କୁ ଅପସନ୍ ଦେଖେଇଲା। ଅପସନ୍ ତ କିଛି ନାହିଁ, କରିବ ତ କରିବ କ'ଣ? ଆପଣଙ୍କୁ ତ ଡାଇରେକ୍ଟ ଏଇଟା କହିବନି କି ମୋତେ ଛାଡ଼ିଦେ ବୋଲି। ସିଏ ଆପଣଙ୍କର ହଜାରେ କାରଣ ବାହାର କରିବ, ଆପଣଙ୍କୁ ଛାଡ଼ିବା ପାଇଁ ହଜାରେ କାରଣ ବାହାର କରିବ। ଆପଣଙ୍କୁ ଲାଗିବ କି ୟାର ମୋର ହିଁ ତ ଭୁଲ, କିନ୍ତୁ ଆପଣଙ୍କୁ ବକରା ବନେଇଦେବ ସେ। ହଜାରେ କାରଣ ଭିତରୁ ସବୁଠୁ ମେନ୍ କାରଣ ଏଇଟା, ଘର ଲୋକ ମନା କରୁଛନ୍ତି ତୁମର ଜାତି ପ୍ରଥା ଠିକ୍ ନାହିଁ, ତୁମର କାଷ୍ଟ ପ୍ରୋବ୍ଲେମ୍, ଆମ ଘରେ କେମିତି ବାହା କରିବେ? ବାପା ମା' ରାଜି ଅଛନ୍ତି, କିନ୍ତୁ ସେ ଏଇଟା କହୁଛନ୍ତି ଯେ କାଷ୍ଟ ପ୍ରୋବ୍ଲେମ୍ ଅଛି, ମ୍ୟାରେଜ୍ କରିପାରିବେନି, କ'ଣ କରିବି, ମୁଁ ବି ବିଷ ଖାଇଦେବି। ଏଇ ଟାଇପ୍ର ରୋଲ୍ ସିଏ ଆପଣଙ୍କ ସହିତ କରିବ। ଆପଣଙ୍କୁ ଧୀରେ ଧୀରେ ଏଇଟା ମଜବୁର କରାଇବ ଜାଣିବା ପାଇଁ କି ଏଇଟା କରିବା ପାଇଁ ମଜବୁର କରିବ, ଏଇଟା ଭାବିବା ପାଇଁ କି ଆରେ ୟାର ସତ କଥା ତ, କାଷ୍ଟ ପ୍ରୋବ୍ଲେମ୍, ସିଏ ବିଚାରା କ'ଣ କରିବ, ସିଏ ତ ମୋତେ ହାର୍ଟଲି ଲଭ୍ କରୁଥିଲା। ଆପଣଙ୍କ ମନରେ ସେମିତି ରେସପେକ୍ଟ ଜମେଇ ଦେବ, କିନ୍ତୁ ନିଜେ ସାଇଡ଼୍ ହେଇଯିବ। ଆପଣ ତ ଫସିଗଲେ ନା। କାଷ୍ଟ ପ୍ରୋବ୍ଲେମ୍ ଗୋଟେ ବାହାନା, ଏଇଟା ସବୁବେଳେ ମନେ ରଖ। ପ୍ରେମ ସମ୍ପର୍କ ଭିତରେ, ପିଓର ଲଭ୍ ଭିତରେ କେବେ ବି କୌଣସି ଜାତି, କୌଣସି ମଣିଷ, କୌଣସି ଅଜାତି, ଗୋଟେ ଏଜ୍ ଫରକ ପଡ଼େ ନାହିଁ।
ପ୍ରେମ ସବୁବେଳେ ପିଓର ରିଲେସନସିପ୍, ଯେଉଁଥିରେ ଆପଣଙ୍କର କୌଣସି ପ୍ରକାର ଆଶା, ସ୍ୱାର୍ଥ କିଛି ବି ନାହିଁ, ଏକ୍ସପେକ୍ଟେସନ୍ କିଛି ନାହିଁ। କେବଳ ମୁଁ ତାକୁ ଦେଖିଲି, ଲଭ୍ ହେଲା, ଆମେ ବାହା ହେଇଯିବା, ଏତିକି ହିଁ ଥାଏ। ସିଚୁଏସନ୍ ନଥାଏ କି ଇନକମ୍ ନଥାଏ, କିଛି ନଥାଏ। ଯେଉଁ ଲୋକ ଆଜି ଜାତି ପ୍ରଥା ହିସାବରେ ଆପଣଙ୍କୁ ଛାଡ଼ୁଛି ନା, ଯେଉଁ ଲୋକ ଏଇଟା କହୁଛି କି ତୋ କାଷ୍ଟ ପ୍ରୋବ୍ଲେମ୍ କି ଆମେ ମ୍ୟାରେଜ୍ କରିପାରିବାନି, ସେ ଲୋକକୁ ଏଇଟା ଫରକ ପଡ଼ୁନି ଆପଣଙ୍କ ଭିତରେ କ'ଣ ଚାଲିଛି। ତାକୁ ଏଇଟା ଫରକ ପଡ଼ୁଛି କେମିତି ଏଇ ଜିନିଷ ଶୁଣିକି ସେ ସାଇଡ଼୍ ହେଇଯାଉ, ମୁଁ ବାହା ହେଇଯାଏ। ତ ଏମିତି ଭୁଲ କରନ୍ତୁ ନାହିଁ। ଯଦି ଆପଣ ପ୍ରେମ ସମ୍ପର୍କ ଭିତରେ ଯାଉଛନ୍ତି, ଆପଣ ଏଇଟା ମେକ୍ ସିଓର କରନ୍ତୁ କି ଯଦି କାଷ୍ଟ ପ୍ରୋବ୍ଲେମ୍ ଅଛି, ତାକୁ ଆଗୁଆ କହିଦିଅନ୍ତୁ କି ଦେଖ, ମ୍ୟାରେଜ୍ ଟାଇମ୍ରେ ଏ ପ୍ରୋବ୍ଲେମ୍ ହେବ, ଯଦି ସେତେବେଳେ ତୁ ମୋତେ ଧୋକା ଦେଲୁ ତାହେଲେ ବହୁତ ଖରାପ ହେବ, ଖୋଲା କଥା। ଆଉ ଯଦି ଆପଣଙ୍କ କାଷ୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ପ୍ଲିଜ୍ ଆପଣ ପ୍ରେମ ସମ୍ପର୍କ ଭିତରେ ଗୋଡ଼ ପୁରାନ୍ତୁ ନାହିଁ। କାହିଁକିନା ଯେତେବେଳେ ସେ ଲୋକ ପାଖରେ ଅପସନ୍ ପଳେଇ ଆସିବ ଦୁଇ ତିନିଟା ପିଲା, ପୁଅ ହଉ କି ଝିଅ ହଉ, ମ୍ୟାରେଜ୍ କରିବା ପାଇଁ ନା, ସେ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ହିଁ ଦେଖେଇଦେବ ଲାଷ୍ଟକୁ। ତ ମୋ ମତରେ ଯଦି ଆପଣ ସକ୍ସେସ୍ ହେଇନାହାନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ସେ ଲଭ୍ ଦୁନିଆରେ ପାଦ ପକାନ୍ତୁ ନାହିଁ ନା। କଳି ଯୁଗରେ ଲଭ୍ ମାନେ ଟଚ୍, ପ୍ରେମ ମାନେ ଶାରୀରିକ ସମ୍ପର୍କ ଛଡ଼ା ଆଉ କିଛି ନାହିଁ, ପ୍ରେମ ମାନେ ଆଟ୍ରାକ୍ସନ୍ ଆଉ ଛଡ଼ା ଆଉ କିଛି ନାହିଁ, ପ୍ରେମ ମାନେ ସୌନ୍ଦର୍ଯ୍ୟ ଛଡ଼ା ଆଉ କିଛି ନାହିଁ। ତ କାଷ୍ଟ ପ୍ରୋବ୍ଲେମ୍ ତ ବହୁତ ଦୂର, ଆପଣ ତ ଷ୍ଟାର୍ଟିଂରୁ ହିଁ ଅନ୍ଧବିଶ୍ୱାସରେ ଥିବେ, ଆପଣଙ୍କ ସହିତ ଷ୍ଟାର୍ଟିଂରୁ ହିଁ ଲୋକମାନେ ଖେଳୁଥିବେ, କିନ୍ତୁ ଆପଣ ବିଚାରା ନିରୀହ ଲୋକ ନା, ଲାଷ୍ଟକୁ ତ ଛାଡ଼ିବେ ନା, ଆପଣ ତ କିଛି କରିପାରିବେନି ସେ ଲୋକର, କାହିଁକିନା ଆପଣ ଟୁରୁ ଲଭ୍ କରୁଛନ୍ତି, ତାର ତ ଖରାପ କରିପାରିବେନି। ତ କରିବେ ତ କରିବେ କ'ଣ, ସେ ତ ଜାଣିଛି ନା ଆପଣଙ୍କ ୱିକନେସ୍, ଆପଣ ତାକୁ ଭଲ ପାଉଛନ୍ତି ବୋଲି ସେ ଜାଣିଛି, ତ ସେଇ ୱିକନେସ୍ର ଫାଇଦା ଉଠେଇଦେଲା, ଇଏ ମୋତେ ଭଲ ପାଉଛି ମାନେ ମୋର କିଛି କରିପାରିବନି। ତ କାଷ୍ଟ ପ୍ରୋବ୍ଲେମ୍, କାଷ୍ଟ ପ୍ରୋବ୍ଲେମ୍ କହି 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 ନେଗେଟିଭ୍ କରେଇ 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 ସେ ଆଉ କୁଆଡ଼େ ବାହା ହେଇଯିବ, ଆପଣ ସେଇ ଶିଶୁପାଳ ହେଇକି ବଇଥିବେ। ତ ଏମିତି ଭୁଲ କେବେ ବି କରନି। ଯଦି କାଷ୍ଟ ପ୍ରୋବ୍ଲେମ୍ କିଏ କହୁଛି, ତାହେଲେ ଏଇଟା ସିଓର ହେଇଯାଅ ସେ ଆପଣଙ୍କ ସହିତ ମଜାକ କରୁଛି। ସେ ଆପଣଙ୍କ ସହିତ ଷ୍ଟାର୍ଟିଂରୁ ମଜାକ କରୁଥିଲା, ଅନ୍ଧାରରେ ରଖିଥିଲା, ଏବେ ବି ଅନ୍ଧାରରେ ରଖିଛି। ଆଉ ସେ ଲୋକକୁ ଖରାପ ଭାବନି, ସେ ଆପଣଙ୍କୁ ଅନ୍ଧାରରେ ରଖି ଭଲ କରିଛି, କାହିଁକିନା ଆପଣଙ୍କ ଆଖି ଖୋଲି ଦେଇଛି। ତ ଏମିତି ଲୋକକୁ ଚିହ୍ନିବା ଆପଣ ଆଜି ଶିଖିଗଲେ। ଯଦି ଆପଣଙ୍କ ଲାଇଫରେ ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ପ୍ଲିଜ୍ ସେ ଲୋକକୁ ଏଇଟା କୁହନି କି ତୁ ମୋତେ ଧୋକା ଦେଲୁ ନା। ଆପଣ ତ ଜାଣିଲେ ନା ସେ ଲୋକ କେମିତିଆ, ଧୀରେ ଧୀରେ ଆପଣ ଆଗୁଆ ସାଇଡ଼୍ ହେଇଯାଆନ୍ତୁ। କିଛି କହିବା ଆବଶ୍ୟକ ନାହିଁ, କିଛି ତାର ଟର୍ଚର୍ କରିବା ଆବଶ୍ୟକ ନାହିଁ, ବ୍ଲାକମେଲ୍ କରିବା ଆବଶ୍ୟକତା ନାହିଁ, କି ଘରୁ ଉଠେଇ ଆଣିବା କଥାବାର୍ତ୍ତା ନାହିଁ, କିଛି ନାହିଁ। ଯଦି ତାର ଆପଣଙ୍କ ସହିତ ଆସିବାର ଇଚ୍ଛା ଥାନ୍ତା, କାଷ୍ଟ ପ୍ରୋବ୍ଲେମ୍ ଘରେ କହୁଛନ୍ତି, ତାହେଲେ ସେ ଆସିଥାନ୍ତା। ସେ ଆପଣଙ୍କୁ ଏଇଟା କହିନଥାନ୍ତା କି ତୁ ତୋର ଅଲଗା ମ୍ୟାରେଜ୍ କର, ମୁଁ ମୋର ଅଲଗା ମ୍ୟାରେଜ୍ କରୁଛି ବୋଲି। ତ ମୋର ଏତିକି ରିକ୍ୱେଷ୍ଟ, ନିଜର ଲାଇଫକୁ କେବେ ବର୍ବାଦ କରନି। ବାପା ମା ଏତେ କଷ୍ଟ କରି ଜନ୍ମ କରିଛନ୍ତି ମାନେ ତାଙ୍କ ପାଇଁ କିଛି କର, ବାହାଘର ପୂର୍ବରୁ କି ବାହାଘର ପରେ। ତ ଏମିତି ପାର୍ଟନର ଖୋଜ ଯାହା ମନରେ କିଛି ବି ନଥିବ ଆପଣଙ୍କ ଛଡ଼ା। ବହୁତ କଷ୍ଟ ହେବ ମିଳିବା ପାଇଁ ଏମିତି ପାର୍ଟନର, କିନ୍ତୁ ଟିକେ ଟ୍ରାଏ କର ସକ୍ସେସ୍ ହେବା ପାଇଁ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି, ଶୁଣ। ଯଦି ଆପଣ ଭଅଁର ପଛରେ ଗୋଡ଼େଇବେ ତାକୁ ଧରିବା ପାଇଁ ନା, ସେ ଆପଣଙ୍କୁ ଦୌଡ଼େଇବ, ଆପଣ ଧରିପାରିବେନି। ଯଦି ସେଇ ଗୋଡ଼ିଆ ଜାଗାରେ ଆପଣ ଗୋଟେ ଫୁଲର ବଗିଚା କରିଦେବେ ନା, କେତେ ଗୁଡ଼ିଏ ଭଅଁର ଆସି ସେଠି ଠିଆ ହେଇଯିବେ ଆପଣଙ୍କ ପାଖରେ। ମୋ କଥା ଯଦି ବୁଝିଲ, ପ୍ଲିଜ୍ କମେଣ୍ଟ କରିବ। ସେଥିପାଇଁ ଭଅଁର ପଛରେ ଗୋଡ଼ାଅନି, ଭଅଁର କେମିତି ପାଖକୁ ଆସିବ ସେ ଚିନ୍ତା କର। ନମସ୍କାର, ଜୟ ଜଗନ୍ନାଥ।